क्या परिवार वालों को चोरी करने का लाइसेंस मिल गया है क्या?
ମୁଁ ନିଜ ପାଇଁ ଘର ଖଣ୍ଡେ କିଣି ନାହିଁ। ମୁଁ ହେଉଛି ଦେଶର ପ୍ରଧାନମନ୍ତ୍ରୀ, ଚାହିଁଥିଲେ ମହଲ ବି କରିପାରିଥାନ୍ତି। ପୂର୍ବ ସରକାର ଭଳି ମୁଁ ବି କୋଟି କୋଟି ଟଙ୍କା ମାରି ଖାଇପାରିଥାନ୍ତି। ମୁଁ ଏମିତି ଗୋଟିଏ ପ୍ରଧାନମନ୍ତ୍ରୀ, ମୋ ପାଖରେ ଘର ଖଣ୍ଡେ ବି ନାହିଁ। ଚାହିଁଥିଲେ ପୂର୍ବରୁ କ୍ଷମତାରେ ଥିବା ଲୋକମାନଙ୍କ ଭଳି କୋଟି କୋଟି ଟଙ୍କା ଆତ୍ମସାତ କରିପାରିବି। ହେଲେ ମୋ ପାଇଁ ମୋ ଦେଶ ଆଗ। ମୋ ଘର ଖଣ୍ଡେ ନଥିଲେ କ'ଣ ହେଲା, ପୁରା ଭାରତବର୍ଷ ହେଉଛି ମୋ ପାଇଁ ଘର। ଆଉ ଏହା ହିଁ ହେଉଛି ବିଚାରଧାରାର ଲଢ଼େଇ। ସେମାନଙ୍କ ପାଇଁ ତାଙ୍କ ଘର ପରିବାର ସବୁକିଛି ହୋଇଥିବା ବେଳେ ମୋ ପାଇଁ ମୋ ଦେଶର ପ୍ରତ୍ୟେକ ପରିବାର ସବୁକିଛି। ଏହା ଆମେ ନୁହେଁ ଆଜ୍ଞା, ଏମିତି କିଛି ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାରେ ମଙ୍ଗଳବାର ଆୟୋଜିତ ସଭାରେ ପରିବାରବାଦକୁ ନେଇ ବିରୋଧୀଙ୍କୁ ପୁଣି ଥରେ ଏମିତି କିଛି ଟାର୍ଗେଟ କରିଛନ୍ତି। ମୋଦି କହିଛନ୍ତି କି ବିରୋଧୀ ଲୋକମାନେ କ୍ଷମତାରେ ଥିବାବେଳେ ସାଂଘାତିକ ଦୁର୍ନୀତି କରିଥିଲେ, ଜମି ଓ ଆକାଶ ବିକି ନିଜ ପାଇଁ କୋଟି କୋଟି ବନାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ନିଜ ପାଇଁ ଘର ଖଣ୍ଡେ ବି ବନାଇ ନାହିଁ। ମୁଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ରହି ଏପର୍ଯ୍ୟନ୍ତ 150 କୋଟି ଟଙ୍କା ଉପହାର ନିଲାମ କରି ଜନତାଙ୍କ ସେବାରେ ଲଗାଇ ଦେଇଛି। ମୋର ପରିବାର ନାହିଁ ବୋଲି ବିରୋଧୀ ମୋତେ ଟାର୍ଗେଟ କରୁଛନ୍ତି। ବିରୋଧୀ ସବୁବେଳେ ମୋ ପରିବାର ନାହିଁ ବୋଲି ମୋତେ କହୁଛନ୍ତି। ତେବେ ସେମାନଙ୍କର ପରିବାର ଥିବାରୁ କ'ଣ ସେମାନେ ଚୋରି କରିବାକୁ ସ୍ୱାଧୀନ? ପରିବାର ଥିବାରୁ କ'ଣ ସେମାନେ ଶାସନ ଗାଦି କବ୍ଜା କରିବାକୁ ସ୍ୱାଧୀନ? ଏମିତି କିଛି ପ୍ରଶ୍ନବାଣ ବିରୋଧୀଙ୍କୁ ମାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मोदी का कोई परिवार ही नहीं है क्या? परिवार वालों को चोरी करने का लाइसेंस मिल गया है क्या? ना ना, तुम्हारा परिवार है इसलिए चोरी करने की छूट? क्या तुम्हारा परिवार ने सत्ता पर कब्जा करने की छूट? मैंने तो देखे हैं ऐसे मुख्यमंत्री, उनके एक ही परिवार के निकट के एक ही कुटुंब के 50-50 लोग उच्च पदों पर उस राज्य में विराजमान हो जाते हैं।
ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏମିତି କିଛି କହି ଟାର୍ଗେଟ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ମୁଁ ଠିକ୍ କରୁଛି କି ନାହିଁ ତାହା ଜନତା ବିଚାର କରିବେ। ଜମ୍ମୁ କାଶ୍ମୀରରୁ ତାମିଲନାଡୁ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଠାରେ ପରିବାରବାଦୀ ଦଳ ରାଜ କରୁଛି ସେଠାରେ ପରିବାର ମଜବୁତ ହୋଇଛି ଏବଂ ରାଜ୍ୟ ବର୍ବାଦ ହୋଇଯାଇଛି। ମୁଁ ଗୋଟିଏ ପରିବାରର 50-50 ଲୋକ ପଦାସୀନ ହୋଇଥିବା ଦେଖିଛି। ତଥାପି ଏମାନେ ମୋଦିଙ୍କ ସହ ବିଚାରଧାରାର ଲଢ଼େଇ ଲଢୁଥିବା ଦାବି କରୁଛନ୍ତି। ଏହା କ'ଣ ବିଚାରଧାରାର ଲଢ଼େଇ? ସେମାନେ କହୁଛନ୍ତି ଫ୍ୟାମିଲି ଫାଷ୍ଟ, ମୋଦି କହୁଛନ୍ତି ନେସନ ଫାଷ୍ଟ। ଏହା ହିଁ ବିଚାରଧାରାର ଲଢ଼େଇ। ସବୁଠାରୁ ବଡ଼ କଥା ହେଉଛି 24 ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଏବଂ ତେଲେଙ୍ଗାନାକୁ ଗସ୍ତ କରିଛନ୍ତି। ଆଉ ଏହି ଗସ୍ତ ସମୟରେ ତେଲେଙ୍ଗାନାରେ ସେ ବିରୋଧୀ ଦଳକୁ କଡ଼ା ଭାଷାରେ ଟାର୍ଗେଟ କରିଥିଲେ। ପ୍ରଥମେ ସେ ସିକନ୍ଦରାବାଦର ଶ୍ରୀ ଉଜ୍ଜୟିନୀ ମହାକାଳ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ସେଙ୍ଗାରେଡ୍ଡିରେ 7200 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ କରିଥିଲେ। ଜନସଭାକୁ ସମ୍ବୋଧନ କରି ସେ କହିଥିଲେ କି କାଲି ତେଲେଙ୍ଗାନା ଆସିଥିଲି, ଆଜି ବି ଆସିଛି। ଏହି 2 ଦିନରେ 63,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ ହୋଇଛି।
आप जम्मू कश्मीर से लेकर तमिलनाडु तक देखिए, जहां जहां परिवारवादी पार्टियां राज कर रही हैं, वो परिवार तो मजबूत हुआ, लेकिन वो राज्य बर्बाद हुआ है कि नहीं हुआ है? वो परिवार मजबूत हो गए, वो राज्य मजबूत नहीं हुआ। क्या ये परिवारवादी राजनीति चलनी चाहिए? ये परिवारवादी पार्टियां लोकतंत्र की विरोधी है कि नहीं है? ये परिवारवादी पार्टियां टैलेंट की विरोधी है कि नहीं है? ये परिवारवादी युवा की विरोधी है कि नहीं है?
ଆପଣମାନେ ଜାଣିଛନ୍ତି ଯେ ମୋଦି ଯାହା କୁହେ ତାହା କାମ କରି ଦେଖାଏ। ଜମ୍ମୁ କାଶ୍ମୀରରୁ ଧାରା 370 ହଟାଇବା କଥା କହିଥିଲୁ, ବିଜେପି ସେହି ଶପଥ ପାଳନ କରି ଦେଖାଇଛି। ମୁଁ କହିଥିଲି ଆମେ ସମସ୍ତେ ମିଳିତ ଭାବେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରରେ ଭଗବାନ ରାମଲାଲାଙ୍କୁ ସ୍ୱାଗତ କରିବା, ତାହା ବି ପୂରଣ ହୋଇଛି। ମୋଦିଙ୍କ ଗ୍ୟାରେଣ୍ଟି ପୂରଣ ହୋଇଯାଇଛି, ଆଉ ଏହା ମଧ୍ୟ ଆଗକୁ ଆହୁରି ପୂରଣ ହେବ। ଏ ଦେଶକୁ ମୁଁ ଆଉ ତଳିତଳାନ୍ତ କରିବାକୁ ଦେବି ନାହିଁ। ଏ ଦେଶ ଏବେ ପଦ୍ମ ପାଖୁଡ଼ା ଭଳି ଖିଲି ଖିଲି ହୋଇ ଫୁଟିବ ଏବଂ ହସିବ ମଧ୍ୟ। Bureau report, Odisha Bhaskar.